ପ୍ରଶାସନ ସହ ପୋଲିସ ଆଖିରେ ଧୂଳି ଦେଇ କମ୍ପ୍ୟୁଟର ଦୋକାନୀ ଚଳାଇଥିଲେ ଜାଲି ସିଣ୍ଡିକେଟ୍। ନକଲି ତହସିଲଦାରଙ୍କ ଷ୍ଟାମ୍ପ ସହ ନକଲି ୱେବିଲ୍ ତିଆରି କରି ଚାଲାଣ କରୁଥିଲେ ପଥର। ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ଏକ ପଥର ବୋଝେଇ ଟ୍ରକ୍ର ୱାଇ ଫର୍ମକୁ ତଦନ୍ତ କରିବା ବେଳେ ପଦାକୁ ଆସିଥିଲା ସତ। ଟାଙ୍ଗୀ ତହସିଲଦାରଙ୍କ ଷ୍ଟାମ୍ପ ୱାଇ ଫର୍ମ ଜାଲିଆତି କରି ପଥର ଚୋରାଚାଲାଣ କରୁଥିବା ଘଟଣାରେ ଜଙ୍କିଆ ପୋଲିସ ହାତରେ ଲାଗିଥିଲା ପ୍ରମାଣ। ଦୁଇ ଜଣ କମ୍ପ୍ୟୁଟର ଦୋକାନୀକୁ ଗିରଫ କରିଥିଲା ଜଙ୍କିଆ ପୋଲିସ। ଗିରଫ କମ୍ପ୍ୟୁଟର ଦୋକାନୀ ଦ୍ୱୟ ହେଲେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା କମ୍ପ୍ୟୁଟର ଦୋକାନର ମାଲିକ ପ୍ରମୋଦ କୁମାର ଦାସ ଓ ଅନ୍ୟ ଜଣକ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଦଶଦୋଳ ପଡ଼ିଆ ସମ୍ମୁଖର କମ୍ପ୍ୟୁଟର ଦୋକାନୀ ହୃଷିକେଶ ସାହୁ। ସେମାନଙ୍କଠାରୁ colour printer, numbering machine, computer, ନକଲି ସିଲ୍ ଜବତ କରିଛି ଜଙ୍କିଆ ପୋଲିସ। ଏହା ସହ ନକଲି ୱାଇଫର୍ମ ବ୍ୟବହାର କରୁଥିବା ଅଭିଯୋଗରେ ଟ୍ରକ୍ ଚାଳକ ସୁରେନ୍ଦ୍ର କୁମାର ପ୍ରଧାନଙ୍କୁ ଗିରଫ କରିବା ସହ ଟ୍ରକ୍କୁ ଜବତ କରିଛି ପୋଲିସ। ଏହି ଘଟଣାରେ ଆଗକୁ ବହୁ ଲୋକ ଗିରଫ ହେବାର ସମ୍ଭାବନା ରହିଛି। ତେଣୁ ପଥର ମାଫିଆମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।